Hello guys, good evening. Welcome back to my YouTube channel Sanju Vlogger. Guys, ଆଜି ମୁଇଁ ପହଞ୍ଚିଗଲି ଏବେ ରେଲୱେ ଷ୍ଟେସନରେ। ଯେନ୍ତାକି ଆଜି ପାଞ୍ଚ ଛଅଟା ଟ୍ରକ୍ ଲାଗିଛି ଆମ ରେଲୱେ ଷ୍ଟେସନରେ। ଦେଖିପାରୁଥିବ ମୋର ପଛପଟେ। ଦେଖ, ଏପଟେ ପାଞ୍ଚଟା ପୁରା ଅଛି, ସେ ଆମ୍ବ ଗଛ ତଲେ ଆହୁରି ତିନି ଚାରିଟା ଅଛି। ଏମିତିକରି ଏବେ ଦେଖ, ମୋର ବ୍ୟାକ୍ ସାଇଡ଼୍ରେ ଆମର ରେଲୱେ ଷ୍ଟେସନ୍। ତାର ବହୁତ କିଛି ଆଜି ସାମାନ ଆସିଛି, ଯେନ୍ତା ଆମର ସିମେଣ୍ଟ, ତାର ସହିତ ଆମର ଛୋଟ ଛୋଟ ମେଟାଲ, ଆଉ ତା ସହିତ ଲୁହା, ଆମର ଛଡ଼ ଯେନ୍ ଅଛି ସେକ ବି ଅଛି, ଆଉ ତାର ବାହାରେ ବାଲି ବି ଆଣିଛନ୍ ସବୁ। ଦେଖ, ଆମର ଏଇ ଯେ କଂକ୍ରିଟ ଯେନ୍ ଜାଗାରେ ଠିଆ ହେଇଛି, ଦେଖ କି ଯେ କଂକ୍ରିଟ କାମ ଆହୁରି ପଛଆଡ଼େ ଅଛି ବାକି ତାର ଲାଗବା, ମାନେ ତାର କଂକ୍ରିଟ ଆହୁରି ନିଆ ସରେ, ତାର ପାଖାପାଖି କେତେ ଦିନ ଲାଗବା କିଛି ଠିକ୍ ନାହିଁ। ତାର ଲାଗି ଆହୁରି ସାମାନ ଏବେ ଦରକାର ଅଛି, ସରିଗଲା ତ। ଦେଖିପାରୁଥିବ ଏବେ ଟ୍ରକ୍ ପଛଆଡ଼େ। ଏବେ ଯିମା ଚାଲ। ଏଇ ଯାକେ ଦେଖ। ପାଖାପାଖି ତମକେ ମୋର ପଛଆଡ଼େ ଗୋଟେ ଟ୍ରକ୍ ଗଲା, ଆଗରେ ଆହୁରି ତିନିଟା, ସେ ଆମ୍ବ ଗଛ ତଲେ ଆହୁରି ଦୁଇଟା, ଯେନ୍ଟାକି ସେଠି ତିନିଟା ଅଛି। ସେଦିନ ଯେନ୍ତା ମୁଇଁ ଦେଖେଇଥିଲି, ଆମ୍ବ ଖାଇ ଯାଇଥିଲୁ, ସେ ଜାଗାରେ ଅଛି ଆହୁରି ତିନିଟା, ପାଖାପାଖି ସାତଟା ଟ୍ରକ୍ ଦେଖିପାରୁଥିବ। ତ ଏବେକା ଚାଲିଛି ମୋତେ ଆମ୍ବ ଗଛ ତଲକେ। ସବୁ ଟ୍ରକ୍ ଆଇଛି, ଦେଖମା ବି। ୱାଓ, ଦେଖ। ଦେଖ ଏପଟେ। ତ ଗାଇସ୍, ଏପଟେ ତିନିଟା ଟ୍ରକ୍, ଏପଟେ ଅଛି ଆହୁରି ଚାରିଟା ଲାଇନ୍ରେ, ଏପଟେ ତିନିଟା। ଏବେ ସବୁ ସାମାନ ଧରିକି ଅଛି ଏବେ। ଆଜି ରହିବା ସାମାନ ସବୁ କାଢ଼ି ସାରି କାଲି ଆଉ ଯେତେ ଟ୍ରକ୍ ଅଛି ସବୁ ପଳାବା। ତ ଗାଇସ୍, ଏବେ ଯାଉ ଯିମା ଷ୍ଟେସନ୍ ଆଡ଼େ। ଗାଇସ୍, ଆମ୍ବ ଖାଇ ଯାଇଥିଲି ଯେ କାଣା ହେଲା କୁହ? ଆମ୍ବ ଖାଇ ଯାଇଥିଲି, ଆମ୍ବ ଗଛ ତଲେ ଗାଡ଼ି ଯାକ ଅଛେ, ପଥର ମାରିଲେ ଆମ୍ବ ଗଛ ତଲୁ ଯଦି ଆମ୍ବ ଗଛରେ ବାଜିଲା ଗାଡ଼ିରେ ଯାଇକି ପଡ଼ବା, ସେଥିଲାଗି ଆମ୍ବ ଖାଇବା କ୍ୟାନସେଲ୍। ଆର୍ ଗାଇସ୍, କାଲକି ଆମର ଟନେଲ୍ ଭିଡ଼ିଓ ଆସବା, ଯେନ୍ଟାକି ବହୁତ ଦିନର ଅପେକ୍ଷା ଅଛି ସମସ୍ତଙ୍କର, କେତେ କାଣା କାମ ହେଇଛି ସେ ଟନେଲ୍ ଭିଡ଼ିଓ, ସେଟା ବି ଦେଖମା। ଆର୍ ଯେତେ ଟନେଲ୍ ଅଛି ସବୁ ଯାକ ବୁଲାବୁଲି କର୍ମା, ଆର୍ କେତେ କାଣା କାମ ଯାଇଛେ ସେଟା ବି ଦେଖମା। ଟ୍ରାକ୍ ଫ୍ରାକ୍ ସବୁ ପଡ଼ି ଚାଲେନ, ଆର୍ ସେନେ ଟ୍ରେନ୍ କେବେ ଚାଲବା, ଉଦ୍ଘାଟନ କେବେ ହେବା, ଆଉ ତା ସହିତ ସିଆର୍ ଇନ୍ସପେକ୍ସନ୍ କେବେ ହେବା, ସେଟା ଦେଖମା। ଏବେ ଚାଲ ଯିମା ଆମର ଷ୍ଟେସନ୍କେ, ଦେଖିପାରୁଥିବ ପଛଆଡ଼େ ବି ଗାଡ଼ି ଆଉଛେ। ୱାଓ, ତ ଚାଲ ଷ୍ଟେସନ୍ ଆଡ଼େ।